ହାଇ ଫ୍ରେଣ୍ଡ, ମୁଁ କେଶିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ।
Office of the Chief District Medical Officer, କନ୍ଧମାଳ ଜିଲ୍ଲା ତରଫରୁ ନିଯୁକ୍ତି ରହିଛି। ତ ଏଇ ହେଉଛି ତା'ର ଅଫିସିଆଲ ୱେବସାଇଟ୍, kandhamal.nic.in। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଦେଇଛି। ଆପଣ ଚାହିଁଲେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ ଏବଂ ଏହାର ଯେଉଁ ନୋଟିସ୍ରେ ଉପରେ ନୋଟିସ୍ ଟ୍ୟାବ୍ରେ ଆପଣ କ୍ଲିକ୍ କରି ରିକ୍ରୁଟମେଣ୍ଟ ସେକ୍ସନରେ ଯାଇ ତା'ର ଦୁଇଟି ଯାକ ଆଡ଼ଭର୍ଟାଇଜମେଣ୍ଟ ପଢ଼ିପାରିବେ, ଯେଉଁଠିକି ଲେଟେଷ୍ଟ ଦୁଇଟି ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ହେଇଛି। ରାଇଟ୍ ସାଇଡ଼୍ରେ ତା'ର ଭ୍ୟୁ ଦେଇଛି, ସେଠି ଆପଣ କ୍ଲିକ୍ କରି ନୋଟିଫିକେସନ୍ ଡାଉନଲୋଡ଼୍ କରି ପଢ଼ିପାରିବେ। ଏବଂ ଦୁଇଟି ସାରା ନିଯୁକ୍ତି ଦେଇଛି, କିନ୍ତୁ ଆମେ ଏଇ ଭିଡ଼ିଓରେ ଗୋଟିଏ ନିଯୁକ୍ତିର ଡିସ୍କସନ୍ କରିବା, କାହିଁକି ଭିଡ଼ିଓଟି ବଡ଼ ହେଇଯିବ। ପରବର୍ତ୍ତୀ ଭିଡ଼ିଓରେ ଏହାର ପରବର୍ତ୍ତୀ ନୋଟିଫିକେସନ୍ଟି ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତା'ର ନୋଟିଫିକେସନ୍ କ'ଣ ରହିଛି। ତ ଏଇ ହେଉଛି ତା'ର ନୋଟିଫିକେସନ୍। ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ Office of the Chief District Medical Officer, Public Health Officer, କନ୍ଧମାଳ ଜିଲ୍ଲା ତରଫରୁ ନିଯୁକ୍ତି ରହିଛି। ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଦେଖିବା ପୋଷ୍ଟ କ'ଣ ଅଛି। ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଦୁଇଟି, ଏକ୍ସକ୍ଲୁସିଭ୍ ଫର୍ SDH। ତାପରେ ଏନେସ୍ଥେସିଆ ସ୍ପେଶାଲିଷ୍ଟ ଗୋଟାଏ, exclusive for SDH। Radiologist, sonologist ପାଇଁ ଗୋଟାଏ ନିଯୁକ୍ତି, ଯେଉଁଟାକି ୱାନ୍ ଅଫ୍ ଇଚ୍ DHH କିମ୍ବା SDH। O&G specialist ଗୋଟିଏ ପଦବୀ, ଯେଉଁଟାକି DHH। ଏଥିରେ ଆପଣଙ୍କର 20/4/2022 ସକାଳ 11:30 ସମୟରେ ୱାକିଂ ଇଣ୍ଟରଭ୍ୟୁ ରହିଛି ଏବଂ ଏଥିରେ ଯେଉଁ ମନ୍ଥଲି ଆପଣଙ୍କ ରିମୁନେରେସନ୍ ରହିଛି, negotiable remuneration including HRA ରହିଛି। ତ କଣ୍ଟ୍ରାକ୍ଚୁଆଲ୍ ବେସ୍ରେ ଆପଣମାନଙ୍କ ପାଇଁ 11 ମନ୍ଥର କଣ୍ଟ୍ରାକ୍ଟ ରହିଛି, ତାପରେ କଣ୍ଟ୍ରାକ୍ଟ ପିରିୟଡ଼ ବଢ଼ିପାରେ। ତ ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ। ଯେଉଁ ଡେଟ୍ ମୁଁ କହିଲି, 20/4/2022 ସକାଳ 11:30 ସମୟରେ ଏହାର ୱାକିଂ ଇଣ୍ଟରଭ୍ୟୁ ହେବ। ତେଣୁ ଆପଣ ତା ଆଗରୁ ପ୍ରିପାରେସନ୍ ହେଇଯାଆନ୍ତୁ ଏଥିରେ ଯୋଗ ଦେବା ପାଇଁ। ତ ଏଥିରେ ଯେଉଁ ପଦବୀ ରହିଛି ଏବଂ ସେଥିପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ତା ଉପରେ ନଜର ପକାଇବା। ପ୍ରଥମେ ରହିଛି ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଦୁଇଟି ନିଯୁକ୍ତି, ଯେଉଁଥିରେ କ୍ୱାଲିଫିକେସନ୍ ରହିଛି MBBS degree from recognized university, Medical Council India, must have valid registration from Odisha Council of Medical ରେଜିଷ୍ଟ୍ରେସନରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିଥିବେ ଏବଂ ବୟସ ସୀମା ଆପଣଙ୍କୁ 68 ବର୍ଷରୁ ଅଧିକ ହୋଇନଥିବ। ତାପରେ ନେକ୍ସଟ ରହିଛି ଏନେସ୍ଥେସିଆ ସ୍ପେଶାଲିଷ୍ଟ, ଯେଉଁଥିରେ ଗୋଟାଏ ନିଯୁକ୍ତି, ଏକ୍ସକ୍ଲୁସିଭ୍ ଫର୍ SDH ପାଇଁ। କ୍ୱାଲିଫିକେସନ୍ ରହିଛି MBBS degree କରିଥିବେ ଏବଂ କମ୍ପଲସରି ଆପଣ registration Odisha Council of Medical registration କରିଥିବେ। ବୟସ ସୀମା ଯେଉଁ ରହିଛି ଆପଣଙ୍କର 68 ବର୍ଷରୁ ଅଧିକ ହୋଇନଥିବ ଏବଂ must have PG degree in the required anesthesia। ତାପରେ ଆପଣଙ୍କର ବୟସ ସୀମା ରହିଛି age up to 68 year, 68 ବର୍ଷରୁ ଅଧିକ ହୋଇନଥିବ। ତାପରେ ପରବର୍ତ୍ତୀ ନିଯୁକ୍ତିଟି ରହିଛି ରେଡ଼ିଓଲୋଜିଷ୍ଟ ସୋନୋଲୋଜିଷ୍ଟ, ଯେଉଁଥିରେ ଗୋଟାଏ ନିଯୁକ୍ତି, ଯେଉଁଥିରେ DHH କିମ୍ବା SDH candidate ଆବେଦନ କରିପାରିବେ। କ୍ୱାଲିଫିକେସନ୍ ସେଇଭଳିଆ MBBS degree ରହିଛି। ଏଥିରେ ଆପଣଙ୍କର ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନ୍ କରିଥିବେ ଏବଂ PG degree କରିଥିବେ। କେଉଁଥିରେ? ରେଡ଼ିଓଲୋଜି କିମ୍ବା ସୋନୋଲୋଜିରେ। ବୟସ ଆପଣଙ୍କର 68 ବର୍ଷରୁ ଅଧିକ ହୋଇନଥିବ। ତାପରେ ପରବର୍ତ୍ତୀ ନିଯୁକ୍ତିଟି ରହିଛି O&G specialist, ଗୋଟେ ନିଯୁକ୍ତି, ଯେଉଁଟାକି DHH candidate ପାଇଁ। MBBS degree କରିଥିବେ ଏବଂ PG degree in O&G ଫିଲ୍ଡରେ। ତାପରେ ବୟସ ଆପଣଙ୍କର 68 ବର୍ଷରୁ ଅଧିକ ହୋଇନଥିବ। ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି। ତ ଏଥିରେ ଆପଣମାନେ ଆବେଦନ କରିବା ପାଇଁ ପଡ଼ିବ ନାହିଁ, ଏଥିରେ ଆପଣ ଯାଇକି ଡାଇରେକ୍ଟ ୱାକିଂ ଇଣ୍ଟରଭ୍ୟୁ ଦେଇପାରିବେ। ତ ୱାକିଂ ଇଣ୍ଟରଭ୍ୟୁ ଯିବା ପାଇଁ ହେଲେ ଆପଣଙ୍କୁ ଏହାର ନୋଟିଫିକେସନ୍ ତଳରେ ଏଠି ଆପ୍ଲିକେସନ୍ ଫର୍ମଟି ରହିଛି, ଆପଣ ଦେଖିପାରୁଥିବେ। Post applied for application form for the recruitment under CORPUS fund। ତ ଏଥିରେ ଆପଣ ରାଇଟ୍ ସାଇଡ଼୍ରେ ଫଟୋଗ୍ରାଫ ଦେବେ, ଲେଫ୍ଟ ସାଇଡ଼୍ରେ ଆପଣ ଡିଟେଲ୍ସ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ସମସ୍ତ ସପୋର୍ଟିଂ ଡକୁମେଣ୍ଟସ୍ ଦେବା ପାଇଁ ପଡ଼ିବ। ତ ଡକୁମେଣ୍ଟସ୍ କ'ଣ ଦେବେ? Documents to be submitted with application। Application ସହିତ ଆପଣ କ'ଣ କ'ଣ ଡକୁମେଣ୍ଟସ୍ ଦେବେ? ପ୍ରଥମେ ଅଛି application for prescribed format uploaded with pasting of colour photograph in marked space। ଆପଣ ଯେଉଁ ମୁଁ ଉପରେ ଯେଉଁ ଆପ୍ଲିକେସନ୍ ଫର୍ମଟି ଦେଖିଲି, ସେଠି ଫଟୋ ଆଟାଚ୍ କରିବେ ସେଭଳିଆ ଫର୍ମାଟ୍ଟିରେ ଏବଂ ତା ସହିତ ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ Certificate of board secondary education age proof ପାଇଁ ଆପଣଙ୍କର 10thର ସାର୍ଟିଫିକେଟ୍ ଲାଗିବ। ତାପରେ ସେଲ୍ଫ ଆଟେଷ୍ଟେଡ଼ ଫଟୋକପି ଜେରକ୍ସ ଆପଣଙ୍କର certificate, support qualification, marksheet ଏବଂ ସାର୍ଟିଫିକେଟ୍। ତାପରେ ଆପଣଙ୍କର registration certificate as required for the post, ଯେଉଁ ପୋଷ୍ଟ ପାଇଁ ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମାଗିଛି, ତାହା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ PG degree certificate on concurrent faculty, ତ ଆପଣଙ୍କର PG degree certificate ଲାଗିବ ଯେଉଁ ଯୋଗ୍ୟତା ପାଇଁ, ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି। ତାପରେ declaration regarding violence and criminal, ତାର ଡିକ୍ଲାରେସନ୍ଟି ଲାଗିବ, ତାହା ମଧ୍ୟ ଆପଣ ଦେବେ। ଏ ସମସ୍ତ ଡକୁମେଣ୍ଟସ୍ ଯେଉଁ ପ୍ରେସକ୍ରାଇବ୍ ଫର୍ମାଟ୍ ଯେଉଁ ଆପଣଙ୍କୁ ମୁଁ ଦେଖେଇଲି, ସେଭଳିଆ ଫର୍ମାଟ୍ଟି ଆପଣ ଅନଲାଇନ୍ ଦୋକାନ କରି ପ୍ରିଣ୍ଟ କରିନେବେ ଏବଂ ତା ସହିତ ଆପଣଙ୍କ ଆବଶ୍ୟକ ଏଜୁକେସନାଲ୍ ଡକୁମେଣ୍ଟସ୍ ଦେଇ ଆପଣ ୱାକିଂ ଇଣ୍ଟରଭ୍ୟୁ ଆସିବେ, ଯାହାର ଡେଟ୍ ମୁଁ ଭିଡ଼ିଓ ମାଧ୍ୟମରେ କହିଦେଇଛି। ତ ଫ୍ରେଣ୍ଡ, ସିଏ ଥିଲା ନିଯୁକ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ, ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ, ସେ ମଧ୍ୟ ଆବେଦନ କରିପାରିବେ। ତାପରେ ପରବର୍ତ୍ତୀ ଭିଡ଼ିଓରେ ମୁଁ ଏ ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି କନ୍ଧମାଳ ଜିଲ୍ଲା ତରଫରୁ ରହିଛି NHM worker ନିଯୁକ୍ତି, ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ିଏ ପଦବୀ ରହିଛି। ଏହାର ଭିଡ଼ିଓ ମୁଁ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା, ଯେଉଁଥିରେ କେତୋଟି ନିଯୁକ୍ତି ରହିଛି ଏବଂ କେମିତି ଆପଣ ତା'ର ଆବେଦନ କରିବେ, ତାହା ଡିସ୍କସନ୍ କରିବା। ଧନ୍ୟବାଦ।